ଏସ୍ସିବିରେ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ରୋଗୀ ସେବାରେ ବାଧା ଉପୁଜିବା ଆଶଙ୍କା। ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ଯୋଗ ଦେବେ ନାହିଁ 250 ହାଉସ୍ ସର୍ଜନ। କେବଳ ଏମର୍ଜେନ୍ସି ଡ୍ୟୁଟି, କାଜୁଆଲିଟି ଓ ଲେବର ରୁମ୍ ଡ୍ୟୁଟି କରିବେ। ଆଉଟଡୋର ଓ ୱାର୍ଡ ଡ୍ୟୁଟି କରିବେ ନାହିଁ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। 250 ହାଉସ୍ ସର୍ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତ ରବିବାର ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଉଭୟ ଉଭୟଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଆଣିଥିଲେ। ଏହାର ସମାଧାନ ହୋଇନାହିଁ। ନର୍ସିଂ ଅଫିସର ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ହାଉସ୍ ସର୍ଜନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ କ'ଣ ସ୍ଥିତି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ସୁଦ୍ଧା ତୁଟିବାର ନାଁ ନେଉନାହିଁ। କାରଣ ହର୍ଷ ଯଦି ଦେଖିବା ଏପଟେ ହାଉସ୍ ସର୍ଜନ, ଏପଟେ ଯଦି ଦେଖିବା ନର୍ସିଂ ଷ୍ଟାଫଙ୍କର, ଉଭୟଙ୍କ ମଧ୍ୟରେ ଯେଉଁ ରହିଛି ବଚସା ଏବଂ ଏପର୍ଯ୍ୟନ୍ତ ତୁଟିବାର ନାଁ ନାହିଁ। କାରଣ ଯଦି ଦେଖିବା ଏବେ ପର୍ଯ୍ୟନ୍ତ ହାଉସ୍ ସର୍ଜନ ମାନେ ଡ୍ୟୁଟିରେ ଯୋଗ ଦେଇନାହାନ୍ତି। ଇମର୍ଜେନ୍ସି ଡ୍ୟୁଟି ଛାଡ଼ିଦେଲେ ଅନ୍ୟ ଡ୍ୟୁଟି ଗୁଡ଼ିକରେ କୌଣସି ପିଲାମାନେ ଯୋଗ ଦେଇନାହାନ୍ତି। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ନୃସିଂହ ପଣ୍ଡା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଯଦି କହିବା କଟକ ଏସ୍ସିବି ବଡ଼ ମେଡିକାଲର ଯେଉଁ ସୁପରିଟେଣ୍ଡ ଅଫିସ ସମ୍ମୁଖର ଚିତ୍ର ରହିଛି। ହାଉସ୍ ସର୍ଜନର ପ୍ରତ୍ୟେକଟି ପିଲାମାନେ ଏ ଜାଗାରେ ଠିଆ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ମଧ୍ୟ ଏଠିକି ଆସିନାହାନ୍ତି କି ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଇ ଯେଉଁ ଘଟଣାଟି ଘଟିଥିଲା 14 ତାରିଖ ଦିନ ସନ୍ଧ୍ୟା ସମୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ହାଉସ୍ ସର୍ଜନ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଏପଟେ ଯଦି କହିବା ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ଏଇ ଯେଉଁ ବିବାଦ ରହିଛି ତାହା ମଧ୍ୟ ସମାଧାନ ହେଇନାହିଁ। ପ୍ରତିକ୍ରିୟା ନେବା, କିଛି ହାଉସ୍ ସର୍ଜନ ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡ଼ାମ, ଯେଉଁପରି ଭାବରେ ଆପଣ ଯେଉଁ ଅଭିଯୋଗ ଆଧାର କରିଛନ୍ତି ସେଇ ଆଧାର ଅନୁଯାୟୀ ଆଗକୁ ବଢୁଛନ୍ତି, କିନ୍ତୁ ଏଇ ଯେଉଁ ଧାରଣା କେତେ ଦୂର ଯଥାର୍ଥ? କାରଣ କହିପାରିବା କି ଗୋଟେ ରୋଗୀ ସେବାରେ ବାଧାପ୍ରାପ୍ତ ହୋଇପାରୁଛି ମ୍ୟାଡ଼ାମ, କହିପାରିବା?
ଦେଖନ୍ତୁ, ବାଧାପ୍ରାପ୍ତ ରୋଗୀ ସେବାରେ ଅଳ୍ପ ମାତ୍ରା ହେଉଥିବ, କିନ୍ତୁ ଆମର ଯେଉଁ କାଜୁଆଲିଟି ଆମର ଅଛି, ଯେଉଁଟାକି ଏମର୍ଜେନ୍ସି ଡ୍ୟୁଟି, ସେଟାକୁ ଆମେ ବନ୍ଦ କରିନାହୁଁ ଏପର୍ଯ୍ୟନ୍ତ। ସେଟା ଆପଣମାନେ ବି ଜାଣିଛନ୍ତି। ଆମର NTC, TCC ଆଉ ଆମର ଲେବର ରୁମ୍ରେ କାମ ଚାଲିଛି। ଏବେ ବି ପିଲା ସେଠି ଅଛନ୍ତି, ଆପଣମାନେ ଯାଇକି ଦେଖିପାରିବେ। ସେମାନେ ଏବେ ବି ମଧ୍ୟ ଡ୍ୟୁଟି କରୁଛନ୍ତି। ଆମେ କେବଳ ଚାହୁଁଛୁ ଆମ ବିରୁଦ୍ଧରେ ଯେଉଁ ଫଲ୍ସ ଆଲିଗେସନ୍ ଲାଗିଛି ସେଟାକୁ ହେଉଛୁ କେମିତି ଖାରଜ କରାଯାଉ। ଆପଣମାନେ ସବୁ କିଛି ଦେଖିଛନ୍ତି ସେ ଭିଡ଼ିଓରେ, କିଛି ବି ସେମିତି କିଛି ହେଇନି। ତାଙ୍କୁ ସେମିତି କିଛି ହେଉଛୁ କବାଟ ଆମେ ବନ୍ଦ କରିନୁ କି ଆମେ ତାଙ୍କଠୁ ମୋବାଇଲ ଛଡ଼େଇନୁ। ଆଉ ସିଏ ଯେଉଁଟା କହୁଛନ୍ତି, ସେମାନଙ୍କର ସିଫ୍ଟ 8 8 ଘଣ୍ଟାର ରହୁଛି। ଆମ ପିଲା 36 ଘଣ୍ଟା, 42 ଘଣ୍ଟା ଡ୍ୟୁଟି କରୁଛନ୍ତି ଡକ୍ଟର୍ସ ମାନେ। ତ ଜଣେ ତାନେ ଜଣେ ନ ଶୋଇ ରାତି ଅନିଦ୍ରା ରହି ସେତେ ଡ୍ୟୁଟି କରିକି ଆମେ କେତେ କ'ଣ କରିପାରିବୁ? ଆମେ ବି ମଣିଷ, ଆମେ ତ ଆଉ ସେମିତି କିଛି ନୁହଁ, ଆମର ବି ଦେହ ବା ଖରାପ ଭଲ ଅଛି। ଆଉ ଯେଉଁ ରହୁଛି ଆମର EHP duty, ସେଟାରେ ହେଉଛି ସେଟା ଯେଉଁ ନ୍ୟୁ ବିଲ୍ଡିଂ ଆସୁଛି, ସେଟାରେ ଆମର 4ଟା ବିଲ୍ଡିଂ ଆସୁଛି। ତ ଏଟ୍ ଏ ଟାଇମ୍ ଜଣେ ତ 4ଟା ଜାଗାରେ ରହିପାରିବନି ନା। ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସେଟା ତ ଆମେ କହିବୁ ଯେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି ଚାରିଆଡ଼େ। ଆଉ ଆପଣମାନେ ଜାଣିଛନ୍ତି ଯେ ଏସ୍ସିବିରେ କେତେ ପେସେଣ୍ଟ ଲୋଡ୍ ରହୁଛି ବୋଲି। ସବୁଆଡ଼ୁ ଯଦି ରେଫର ହେଇକି ଏସ୍ସିବିକୁ ହିଁ ଆସିବେ, ତ ତାହେଲେ ଆମେ କେମିତି କ'ଣ କରିବୁ?
ମ୍ୟାଡ଼ାମ, ପ୍ରତିବାଦ ଯଦି ଦେଖିବା ଅନ୍ୟ ଏକ ଉପାୟରେ ମଧ୍ୟ ହେଇଥାନ୍ତା, ରୋଗୀ ସେବା ମାଧ୍ୟମରେ ବି ହେଇପାରିଥାନ୍ତା ପ୍ରତିବାଦ। କିନ୍ତୁ ଏଭଳି ଭାବରେ ଯଦି ରୋଗୀ ସେବାକୁ ବାଧାପ୍ରାପ୍ତ ହେଉଛି, ଅନେକ ରୋଗୀ ମଧ୍ୟ ଆସୁଛନ୍ତି, କାରଣ ଏସ୍ସିବି ବଡ଼ ମେଡିକାଲକୁ ରାଜ୍ୟ ନୁହଁ ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସିଥାନ୍ତି। କିନ୍ତୁ ଇଏ ଯେଉଁ ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କେଉଁଠି ନା କେଉଁଠି ଇଏ ଗୋଟେ ବାଧା ଉପୁଜିବ ରୋଗୀ ସେବାରେ ଆଜ୍ଞା।
ହଁ, ଆମେ କହୁଛୁ କୋଉଠି ନା କୋଉଠି ଅଳ୍ପ ମାତ୍ରାରେ ଆମର ବାଧାପ୍ରାପ୍ତ ହେବ, କିନ୍ତୁ ଆମେ କେବଳ ହଉଛୁ ୱାର୍ଡ ଡ୍ୟୁଟି ଗୁଡ଼ିକୁ ବନ୍ଦ କରୁଛୁ। ଆଉ ସେଠି
ମ୍ୟାଡ଼ାମ, ଇମର୍ଜେନ୍ସି ଡ୍ୟୁଟି ବନ୍ଦ ହେବ କି?
ଯଦି ଆମର ଦାବି ପୂରଣ ନ ହେବ ତାହେଲେ ଆମେ ବାଧ୍ୟ ହେଇ ଏମର୍ଜେନ୍ସି ଡ୍ୟୁଟି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ରୋଗୀ ସେବା ତ ବାଧାପ୍ରାପ୍ତ ହେଉଛି, କିନ୍ତୁ ବର୍ତ୍ତମାନ ଆପଣ ସ୍ଥାୟୀ ସମାଧାନ ଚାହୁଁଛନ୍ତି, କ'ଣ କହିବେ ଆଜ୍ଞା, ବିବରଣୀ କ'ଣ ରଖିବେ ଆଜ୍ଞା?
ମାନେ ରୋଗୀ ସେବା କଥା ମୋତେ ଆମ ଉପରେ ଯେଉଁ ଆଲିଗେସନ୍ ଲାଗିଛି ସେଇଟାକୁ ହିଁ ଆମେ ବନ୍ଦ କରିବାକୁ ଚାହୁଁଛୁ। ମାନେ ଯେଉଁ କବାଟ ବନ୍ଦ ହେବା କି ତାଙ୍କ ସହିତ ଖରାପ ବ୍ୟବହାର କରିବା କି ଲେଡ଼ି ଡକ୍ଟର କେହି ନାହାନ୍ତି, ଏଇସବୁ ଜିନିଷ ସବୁ ଫଲ୍ସ ଆଲିଗେସନ୍ ଲାଗିଛି, ତା ଉପରେ ହିଁ ଆମର ମେନ୍
ନର୍ସିଂ ଅଫିସର ଯେଉଁ ଯିଏ ଷ୍ଟାଫ୍ ରହୁଛନ୍ତି ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଚାରି ଚାରି ଥର ଆଲିଗେସନ୍ ଆସିଛି, ଆଉ ଅନ୍ୟ ଡିପାର୍ଟମେଣ୍ଟରୁ ମଧ୍ୟ ସେ ଟ୍ରାନ୍ସଫର, ତାଙ୍କୁ ଅନ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ ବଦଳି କରାଯାଇଛି। ସେ ସମ୍ପର୍କରେ ଆଜ୍ଞା କ'ଣ ରଖିବେ ଆଜ୍ଞା?
ସେଇ ମାନେ ତାଙ୍କ ନାଁରେ ତ ବହୁତ ଅଲଗା, ମାନେ ଅଲଗା ଡିପାର୍ଟମେଣ୍ଟରୁ ବି ମାନେ ଆଲିଗେସନ୍ସ ଲାଗିଛି। ତ ମାନେ
ହଁ ମ୍ୟାଡ଼ାମ, କେମିତି କ'ଣ ଦେଖୁଛନ୍ତି ଏ?
ବ୍ୟବସ୍ଥା କ'ଣ କହିବେ ଆଜ୍ଞା?
ମାନେ?
ଦେଖନ୍ତୁ, ଯେଉଁପରି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଦୀପ୍ତି, ଇଏ କେଉଁଠି ନା କେଉଁଠି ପିଲାମାନଙ୍କର କହିପାରିବା କି ମୌଳିକ ଅଧିକାର ଉପରେ କହିପାରିବା କି ସେମାନେ ଦାବି ରଖିଛନ୍ତି କି, କାରଣ ବାରମ୍ବାର ଯେତେବେଳେ ନର୍ସିଂ ଅଫିସର ମାନେ ଯେଉଁ ହାଉସ୍ ସର୍ଜନ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଅଣଦେଖା କରୁଛନ୍ତି ଆଉ ବ୍ୟବହାର ମଧ୍ୟ ଖରାପ କରୁଛନ୍ତି ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ରହୁଛି। କିନ୍ତୁ ଇଏ ଯେଉଁ 14 ତାରିଖ ଦିନ ରାତିରେ ଯାହା ବି ହେଇଥିଲା ଘଟଣା, ମୁଁ ବି ଆପଣଙ୍କୁ ସଂକ୍ଷେପରେ କହି ରଖିବା ପାଇଁ ଚାହିଁବି। ଯେତେବେଳେ ଗୋଟେ ପେସେଣ୍ଟକୁ ବ୍ଲଡ ଯେଉଁ ପ୍ଲାଜମା ଲଗାଇବାର ଥିଲା, ତେଣୁ ଯେତେବେଳେ ଡକ୍ଟରଙ୍କୁ କଲ୍ କରାଯାଇଥିଲା, ଡକ୍ଟର ଆସିବା ପାଇଁ ବିଳମ୍ବ ହୋଇଥିଲା, ଯାହାଫଳରେ ଏଇ ଘଟଣାଟି ଘଟିଥିଲା। ଏବଂ ଏକ ରୁମ୍ ଭିତରେ କିଛି ଡକ୍ଟର ଏବଂ ନର୍ସିଂ ଯେଉଁ ଯିଏ ରହୁଛନ୍ତି ଅଫିସର, ତାଙ୍କ ଭିତରେ କିଛି ବଚସା ହେଇଥିଲା ଏବଂ ତାପରେ ପରେ ଉଭୟ ଆସିଥିଲେ ଏସ୍ସିବି ବଡ଼ ମେଡିକାଲ ଯିଏ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ତାଙ୍କ ପାଖକୁ ଏବଂ ତାର ମଧ୍ୟ ସମାଧାନ ପାଇଁ ସୁପରିଟେଣ୍ଡେଣ୍ଟ ଏକ ମଧ୍ୟ କମିଟି ଗଠନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ସମସ୍ୟାର ସମାଧାନ ହେଇନାହିଁ। ଉଭୟଙ୍କ ମଧ୍ୟରେ ମଧ୍ୟ ସେଇଭଳି ଭାବରେ ସମାନ ଢଙ୍ଗରେ ଦେଖିବାକୁ ମିଳିଛି କି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ହାଉସ୍ ସର୍ଜନ ଏବଂ ଏପଟେ ମଧ୍ୟ ଦେଖିବା ନର୍ସିଂ ଅଫିସର ମାନେ ମଧ୍ୟ ତାଙ୍କର ତରଫରୁ କୌଣସି କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ।
ବିଲକୁଲ, ଯେଉଁଥିରେ କି ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି ଏବଂ ଏଭଳି ମୁହାଁମୁହିଁ ପରିସ୍ଥିତିରେ ବର୍ତ୍ତମାନ ସମାଧାନ କିପରି ଭାବରେ ହେଉଛି, ତାହା ହିଁ ସମାଧାନ ହିଁ ଗୋଟିଏ ମାତ୍ର ପନ୍ଥା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।